ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମୁନ୍ନା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ଆପଣମାନଙ୍କୁ ବହୁତ ମୂଲ୍ୟବାନ ଶିକ୍ଷା ଦେବ। ଆଜିର ଟପିକ୍ ହେଉଛି କରେଜିୟସ୍ ମାଇଣ୍ଡସେଟ୍ ବା ସାହସୀ ମାନସିକତା। ସାହସୀ ମାନସିକତା ବ୍ୟକ୍ତିମାନଙ୍କର କେଉଁ ସବୁ ଗୁଣଗୁଡ଼ିକ ଥାଏ? ଏହି ଭିଡ଼ିଓ ମାଧ୍ୟମରେ ଆମେ ସାହସୀ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭ୍ୟାସ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ଏହି ଟପିକ୍ ଉପରେ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମେ ସାହସୀ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭ୍ୟାସ ଗୁଡ଼ିକ ଜାଣିବା, ତେବେ ଆମ ମଧ୍ୟରେ ଏଥିରୁ କେଉଁ ସବୁ ଗୁଣ ଗୁଡ଼ିକ ଆଗରୁ ରହିଛି ଆଉ କେଉଁ ଗୁଣ ଗୁଡ଼ିକ ସବୁ ଗ୍ରହଣ କରିବାକୁ ହେବ, ତାହା ନିଶ୍ଚୟ ଜାଣିପାରିବା। ହେଲେ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କରେଜିୟସ୍ ମାଇଣ୍ଡସେଟ୍ ବା ସାହସୀ ମାନସିକତା ବିଷୟରେ କିଛି ଜାଣିବା। ତାପରେ ଏହାକୁ ଭଲ ଭାବରେ ବୁଝିବା ପାଇଁ ଏଥିରେ ଆମେ କିଛି ପଏଣ୍ଟସ୍ ଗୁଡ଼ିକ ଆଲୋଚନା କରିବା। ସାହସୀ ମାନସିକତା ଥିବା ବ୍ୟକ୍ତିମାନେ ସାହସ ଏବଂ ନିଷ୍ଠା ସହିତ ଚ୍ୟାଲେଞ୍ଜ ଏବଂ ଅନିଶ୍ଚିତତାର ସମ୍ମୁଖୀନ ହୁଅନ୍ତି। ସେମାନେ ନିଜ ଲକ୍ଷ୍ୟକୁ ଅନୁସରଣ କରି ରିସ୍କ ନେବାକୁ ଏବଂ ଭୟର ସମ୍ମୁଖୀନ ହେବାକୁ ସାହସ କରନ୍ତି। ଅନେକ ସମୟରେ ଅର୍ଥପୂର୍ଣ୍ଣ ଫଳାଫଳ ହାସଲ କରିବାକୁ ସେମାନଙ୍କ ଆରାମ ସ୍ଥାନଗୁଡ଼ିକ ବାହାରେ ନିଜକୁ ପୁସ୍ କରନ୍ତି। ସାହସୀ ମାନସିକତା ଥିବା ଲୋକମାନେ କିପରି ଭାବନ୍ତି ଏବଂ କାର୍ଯ୍ୟ କରନ୍ତି, ତାହା ଉପରେ ଏଠାରେ ଆମେ 10ଟି ପଏଣ୍ଟସ୍ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ବିପଦକୁ ଗ୍ରହଣ କରିବା। ସାହସୀ ମାନସିକତା ବ୍ୟକ୍ତିମାନେ ବିପଦକୁ ସୁଯୋଗ ଭାବରେ ଦେଖନ୍ତି। ସେମାନେ ସେମାନଙ୍କର ଆରାମ ସ୍ଥାନରୁ ବାହାରକୁ ଯିବାକୁ ଏବଂ ଅନିଶ୍ଚିତତାର ସମ୍ମୁଖୀନ ହେବାକୁ ଇଚ୍ଛା କରନ୍ତି। ସେମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ଗଣିତ ରିସ୍କ ବା କାଲକୁଲେଟେଡ୍ ରିସ୍କ ନିଅନ୍ତି। ସେମାନେ ବୁଝିପାରନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ପୁରସ୍କାର ଗୁଡ଼ିକ ପ୍ରାୟତଃ ସମ୍ଭାବ୍ୟ ବିପଦର ସମ୍ମୁଖୀନ ହେବା ଆବଶ୍ୟକ ମନେ କରନ୍ତି। ପଏଣ୍ଟ ନମ୍ବର 2, ଭୟର ସମ୍ମୁଖୀନ ହେବା। ସାହସୀ ମାନସିକତା ବ୍ୟକ୍ତିମାନେ ଭୟକୁ ସ୍ୱୀକୃତି ଦିଅନ୍ତି ଏବଂ ସମ୍ବୋଧିତ କରନ୍ତି। ଭୟ ସେମାନଙ୍କ କାର୍ଯ୍ୟକୁ ନିର୍ଦ୍ଦେଶ ଦେବାକୁ ଦିଅନ୍ତି ନାହିଁ। ସେମାନେ ସେମାନଙ୍କର ଭୟକୁ ସିଧାସଳଖ ସମ୍ମୁଖୀନ ହୁଅନ୍ତି ଏବଂ ସେଗୁଡ଼ିକ ପରିଚାଳନା ଓ ଦୂର କରିବା ପାଇଁ ରଣନୀତି ବ୍ୟବହାର କରି ନିଶ୍ଚିତ କରନ୍ତି ଯେ ଭୟ ସେମାନଙ୍କୁ ସେମାନଙ୍କ ଲକ୍ଷ୍ୟ ଅନୁସରଣ କରିବାରେ ବାଧକ ସାଜିପାରିବ ନାହିଁ। ପଏଣ୍ଟ ନମ୍ବର 3, ପ୍ରତିକୂଳ ପରିସ୍ଥିତିରେ ସ୍ଥିରତା। ସାହସୀ ମାନସିକତା ବ୍ୟକ୍ତିମାନେ ପ୍ରତିକୂଳତା ପରିସ୍ଥିତିରେ ସ୍ଥିର ରୁହନ୍ତି ଏବଂ ଅସୁବିଧା ସତ୍ତ୍ୱେ ଆଗକୁ ବଢ଼ନ୍ତି। ସେମାନେ ଚ୍ୟାଲେଞ୍ଜ ମାଧ୍ୟମରେ ଆଡପ୍ଟର ଏବଂ ସ୍ଥିର ରୁହନ୍ତି। ଅସୁବିଧା ଏବଂ ବାଧାବିଘ୍ନର ସମ୍ମୁଖୀନ ହେଲେ ମଧ୍ୟ ସେମାନଙ୍କର ଧ୍ୟାନ ଏବଂ ନିଷ୍ଠା ବଜାୟ ରଖନ୍ତି। ଏଥିପାଇଁ ସେମାନେ ସଫଳତା ହାସଲ କରନ୍ତି। ପଏଣ୍ଟ ନମ୍ବର 4, ବୋଲ୍ଡ ନିଷ୍ପତ୍ତି ନେବା। ସାହସୀ ମାନସିକତା ବ୍ୟକ୍ତିମାନେ ବୋଲ୍ଡ ନିଷ୍ପତ୍ତି ନେବା ଜରୁରୀ ମନେ କରନ୍ତି। ଫଳାଫଳ ଅନିଶ୍ଚିତ ହେଲେ ମଧ୍ୟ ସେମାନେ ଆତ୍ମବିଶ୍ୱାସ ସହିତ ନିଷ୍ପତ୍ତି ନିଅନ୍ତି। ସେମାନେ ସମ୍ଭାବ୍ୟ ଲାଭ ଏବଂ ବିପଦକୁ ଓଜନ କରନ୍ତି, ସୂଚନାଯୋଗ୍ୟ ନିଷ୍ପତ୍ତି ନିଅନ୍ତି, ଯାହା ସାହସ ଆବଶ୍ୟକ କରେ ଏବଂ ସେମାନଙ୍କ ପସନ୍ଦ ଅନୁଯାୟୀ ଛିଡ଼ା ହେବାକୁ ସର୍ବଦା ପ୍ରସ୍ତୁତ ରୁହନ୍ତି। ପଏଣ୍ଟ ନମ୍ବର 5, ମୂଲ୍ୟ ପ୍ରତି ପ୍ରତିବଦ୍ଧତା। ସାହସୀ ମାନସିକତା ବ୍ୟକ୍ତିମାନେ ମୂଲ୍ୟଗୁଡ଼ିକ ସେମାନଙ୍କର ସାହସକୁ ମାର୍ଗଦର୍ଶନ କରେ। କଷ୍ଟସାଧ୍ୟ ହେଲେ ମଧ୍ୟ ସେମାନେ ସେମାନଙ୍କର ନୀତି ସହିତ ସମାନ୍ତରାଳ ଭାବରେ କାର୍ଯ୍ୟ କରନ୍ତି। ସେମାନେ ସେମାନଙ୍କର ମୂଳ ମୂଲ୍ୟବୋଧ ଏବଂ ନୈତିକ ବିଶ୍ୱାସକୁ ପ୍ରାଧାନ୍ୟ ଦିଅନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସାହସର ସହିତ ଛିଡ଼ା ହୁଅନ୍ତି ଏବଂ ଯାହା ଠିକ୍ ବୋଲି ବିଶ୍ୱାସ କରନ୍ତି, ସେଗୁଡ଼ିକ ପାଇଁ ଓକିଲାତି କରନ୍ତି। ପଏଣ୍ଟ ନମ୍ବର 6, ଉଦାହରଣ ଦ୍ୱାରା ଅଗ୍ରଣୀ। ସାହସୀ ମାନସିକତା ବ୍ୟକ୍ତିମାନେ ଉଦାହରଣ ମାଧ୍ୟମରେ ନେତୃତ୍ୱ ନେବାକୁ ଗୁରୁତ୍ୱପୂର୍ଣ୍ଣ ମନେ କରନ୍ତି। ସେମାନେ ସାହସର ସହିତ ଏବଂ କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତି। ସେମାନେ ନିଜ କାର୍ଯ୍ୟରେ ସାହସ ପ୍ରଦର୍ଶନ କରି ଅନ୍ୟମାନଙ୍କୁ ସାହସିକତା ଏବଂ ଦୃଢ଼ତାର ସହିତ କାର୍ଯ୍ୟ କରିବାକୁ ଉତ୍ସାହିତ କରି ଏବଂ ଦୃଢ଼ତାର ସହିତ କାର୍ଯ୍ୟ କରିବାକୁ ଉତ୍ସାହିତ କରନ୍ତି। ପଏଣ୍ଟ ନମ୍ବର 7, ପ୍ରତିବନ୍ଧକକୁ ଦୂର କରିବା। ସାହସୀ ମାନସିକତା ବ୍ୟକ୍ତିମାନେ ପ୍ରତିବନ୍ଧକ ଗୁଡ଼ିକ ଦୂର କରିବାକୁ ଆହ୍ୱାନ ରୂପେ ଗ୍ରହଣ କରନ୍ତି। ସେମାନେ ସମସ୍ୟା ଏବଂ ଅଭିବୃଦ୍ଧିର ସୁଯୋଗ ଭାବରେ ଦେଖନ୍ତି। ସେମାନେ ସମାଧାନ ଖୋଜିବା ଏବଂ ଅଗ୍ରଗତି ଜାରି ରଖିବା ପାଇଁ ସୃଜନଶୀଳତା ଏବଂ ନିଷ୍ଠା ବ୍ୟବହାର କରି ଏକ ସମସ୍ୟା ସମାଧାନ ମାନସିକତା ସହିତ ପ୍ରତିବନ୍ଧକ ନିକଟକୁ ଆସନ୍ତି। ପଏଣ୍ଟ ନମ୍ବର 8, ଅନିଶ୍ଚିତତା ଗ୍ରହଣ କରିବା। ସାହସୀ ମାନସିକତା ବ୍ୟକ୍ତିମାନେ ଅନିଶ୍ଚିତତା ପ୍ରକ୍ରିୟାର ଏକ ଅଂଶ ଭାବରେ ଗ୍ରହଣ କରନ୍ତି। ସେମାନେ ଅଜ୍ଞାତ ଏବଂ ଅପ୍ରତ୍ୟାଶିତ ଫଳାଫଳ ପାଇଁ ସମ୍ଭାବନା ସହିତ ଆରାମଦାୟକ। ସେମାନେ ଅଜ୍ଞାତ ଏବଂ ଅପ୍ରତ୍ୟାଶିତ ଫଳାଫଳ ପାଇଁ ଆରାମଦାୟକ ସ୍ଥାନକୁ ତ୍ୟାଗ କରନ୍ତି। ସେମାନେ ଦୃଢ଼ ସାହସିକତା ଏବଂ କୌତୂହଳର ଭାବନା ସହିତ ଆଗକୁ ବଢ଼ନ୍ତି। ଅନିଶ୍ଚିତତାକୁ ସେମାନଙ୍କ ଲକ୍ଷ୍ୟ ଅନୁସରଣ କରିବାର ଏକ ଅନ୍ତର୍ନିହିତ ଦିଗ ଭାବରେ ଗ୍ରହଣ କରନ୍ତି। ପଏଣ୍ଟ ନମ୍ବର 9, ଅଭ୍ୟନ୍ତରୀଣ ଶକ୍ତି ଚାଷ କରିବା। ସାହସୀ ମାନସିକତା ବ୍ୟକ୍ତିମାନେ ଭିତର ଶକ୍ତି ସେମାନଙ୍କ ସାହସକୁ ସମର୍ଥନ କରେ। ସେମାନେ ସେମାନଙ୍କର ମାନସିକ ଏବଂ ଭାବପ୍ରବଣତା ଉପରେ ନିର୍ଭର କରନ୍ତି। ସେମାନେ ଅଭ୍ୟାସରେ ନିୟୋଜିତ ହୁଅନ୍ତି, ଯାହା ସେମାନଙ୍କର ଅନ୍ତର୍ନିହିତ ଶକ୍ତିକୁ ବଢ଼ାଇଥାଏ, ଯେପରିକି ମାନସିକତା, ଆତ୍ମପ୍ରତିଫଳନ ଏବଂ ସକାରାତ୍ମକ ଚିନ୍ତାଧାରା ଚ୍ୟାଲେଞ୍ଜ ପରିସ୍ଥିତିରେ ସେମାନଙ୍କର ସାହସ ବଜାୟ ରଖିବା। ପଏଣ୍ଟ ନମ୍ବର 10, ସନ୍ଦେହ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ସାହସୀ ମାନସିକତା ବ୍ୟକ୍ତିମାନେ ସନ୍ଦେହ ଉପରେ କାର୍ଯ୍ୟକୁ ପ୍ରାଧାନ୍ୟ ଦିଅନ୍ତି। ଆତ୍ମସନ୍ଦେହ କିମ୍ବା ଅନିଶ୍ଚିତତା ଅନୁଭବ କରିବା ସତ୍ତ୍ୱେ ସେମାନେ କାର୍ଯ୍ୟ କରନ୍ତି। ସେମାନେ ସନ୍ଦେହକୁ ସ୍ୱୀକାର କରନ୍ତି, କିନ୍ତୁ ସେମାନଙ୍କୁ ସେମାନଙ୍କ କାର୍ଯ୍ୟରେ ବାଧା ଦେବାକୁ ସୁଯୋଗ ଦିଅନ୍ତି ନାହିଁ। ଏହା ପରିବର୍ତ୍ତେ ସେମାନେ ନିଜ ଲକ୍ଷ୍ୟ ଆଡ଼କୁ ସକ୍ରିୟ ପଦକ୍ଷେପ ନିଅନ୍ତି। ଆଭ୍ୟନ୍ତରୀଣ ପ୍ରତିବନ୍ଧକକୁ ଦୂର କରିବାକୁ ସେମାନଙ୍କର ସାହସକୁ ବ୍ୟବହାର କରନ୍ତି। ଯଦି ଏହାର ସାରାଂଶ କହିବା, ତେବେ ଏକ ସାହସିକ ମାନସିକତା ଭୟର ସମ୍ମୁଖୀନ ହେବାକୁ, ରିସ୍କ ନେବାକୁ ଏବଂ ଚ୍ୟାଲେଞ୍ଜ ମାଧ୍ୟମରେ ସ୍ଥିର ରହିବାକୁ ଇଚ୍ଛା ପ୍ରକାଶ କରନ୍ତି। ଏହି ମାନସିକତା ଥିବା ବ୍ୟକ୍ତିମାନେ ସେମାନଙ୍କର ଲକ୍ଷ୍ୟକୁ ସାହସିକତା ଏବଂ ସ୍ଥିରତା ଦେଖନ୍ତି। ଅନିଶ୍ଚିତତାକୁ ଦୂର କରିବା ଏବଂ ବାଧାବିଘ୍ନକୁ ଦୂର କରିବା ପାଇଁ ସେମାନଙ୍କର ସାହସକୁ ବ୍ୟବହାର କରନ୍ତି। ଏହି ଗୁଣଗୁଡ଼ିକ ବୁଝିବା ସଫଳତା ହାସଲ କରିବା ଏବଂ ପ୍ରଭାବଶାଳୀ ପରିବର୍ତ୍ତନ ଆଣିବାରେ ସାହସିକତା ଏବଂ ନିଷ୍ଠାର ଭୂମିକାକୁ ଆଲୋକିତ କରେ। ହଁ ଫ୍ରେଣ୍ଡସ୍, ଏଠାରେ ଆମେ ସାହସୀ ମାନସିକତା ଥିବା ବ୍ୟକ୍ତିମାନେ କିପରି ଭାବନ୍ତି ଏବଂ କାର୍ଯ୍ୟ କରନ୍ତି, ସେ ସମ୍ବନ୍ଧରେ ଅତି ଭଲ ଭାବରେ ଆଲୋଚନା କଲେ। ଯଦି ଆପଣମାନଙ୍କର ଅଧିକ ପ୍ରଶ୍ନ ଥାଏ କିମ୍ବା ଅତିରିକ୍ତ ବିବରଣୀ ଆବଶ୍ୟକ କରନ୍ତି, ତେବେ କମେଣ୍ଟ ମାଧ୍ୟମରେ ଆମକୁ ପଚାରି ପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।